ଏ ଜରି ₹20।
କୁକୁଡ଼ା ରଖିବୁ ନେଇକି ନା? ₹200 କିଲୋ ନା? 160 କେଜି ନା? ମାଗୁରଟା ହେଇଛି ପୁରା। ସେ ଟକ ଭେଣ୍ଡି, ଟକ ଭେଣ୍ଡି ନା? 10, 20, 30 ନା? ସୋ ହେ ଗାଇଜ୍, ମୟୂରଭଞ୍ଜର ଆଉ ଗୋଟେ ନୂଆ ହାଟ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସି ପହଞ୍ଚିଛି ମୟୂରଭଞ୍ଜ ବୈଶିଙ୍ଗା ପାଖରେ ଥିବା ଡାହିବାଡ଼ି ହାଟରେ। ତ ଚାଲନ୍ତୁ ହାଟକୁ ଏକ୍ସପ୍ଲୋର କରିବା, ଦେଖିବା କେମିତି କ'ଣ ଅଛି ହାଟଟା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 4:30, 5ଟା ହେଇଗଲାଣି। ତ ଏବେ ତ ଗରମ ଦିନିଆ, ଖରା ବି ଟିକେ ଅଛି। ତ ହାଟ ବି ଷ୍ଟାର୍ଟ ହେଇଛି, ହାଟର ଗହଳି ବି ମଧ୍ୟ ଠିକ୍ଠାକ୍ ଅଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଆଉ ଏଇପଟେ ହେଇଯିବ ହାଟର ଏଣ୍ଟ୍ରାନ୍ସ। ତ ଏଠି ସେମିତି ପରିବା ଅଛି କିଛି। ଏଇପଟେ ଷ୍ଟାର୍ଟ ହେଇଯିବ ପରିବା ସବୁ। ଏଠି ତରଭୁଜ ଆସିଯାଇଛି, ପୁରା ଡିଜାଇନର କଟା ହେଇଛି ତରଭୁଜ।
15 ଦଉଥିଲେ, 12 ଦଉଥିଲେ, ଏବେ 10 କରିଦିଆହେଇଛି।
ମାଉସୀ, ତରଭୁଜ କେତେ ଲେଖା?
10 ଟଙ୍କା କେଜି।
10 ଟଙ୍କା କେଜି ନା? କେଜି 10 ଟଙ୍କା। ଭାଇ, ଏଗୁଡ଼ା ସୁସୁଣ୍ଡି ଶାଗ ନା?
ଆଜ୍ଞା।
କେତେ ଲେଖା?
ଏ ଜରି ₹20।
20 ଟଙ୍କା। ଏଇଟା ସବୁ ବାଡ଼ିରେ ରହୁଛି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇଟା କେତେ ଲେଖା ଅଛି?
ଏ 500 ଅଛି।
500 ଅଛି।
ଆଜ୍ଞା।
ଏପଟେ ଯୋଉ ସବୁ ପାଛିଆ, କୁଲା, ଦଉଡ଼ି, ଏପଟେ ସବୁ ବର୍ଣ୍ଣା ହଉଛି। ମଉସା, ଏସବୁ କୁଲା ଆଜ୍ଞା କେତେ? 100 ଟଙ୍କା ଲେଖା ନା? ନିଜେ ବନଉଛନ୍ତି? ଆପଣଙ୍କ ଘର ଏଇଠି ପାଖରେ? ଆଚ୍ଛା, ହଉ। ଏଇଟା କିସ କୁହନ୍ତି? ଝାମ୍ପି।
କେତେ କିସ ଆସୁଛି ଏଇଟା?
କୁକୁଡ଼ା ରଖିବୁ ନେଇକି ନା? ଏଇପଟେ ରହିଯିବ ସବୁ ମାଛ ମାର୍କେଟ, ଶୁଖୁଆ ମାର୍କେଟ ଷ୍ଟାର୍ଟ ହେଇଗଲା ଏପଟୁ। ମଉସା, ଶୁଖୁଆ ସବୁ ରେଟ୍ କେତେ? ସବୁ ଗୁଡ଼ା କେତେ ରେଟ୍ କ'ଣ ଅଛି? 200 ଟଙ୍କା କିଲୋ ନା? ସେଗୁଡ଼ା ଚୁନା ମାଛ ନା? ଚୁନା ମାଛ ଶୁଖୁଆ। ମାଛ ସବୁ କେର? ଏଇ ଚିଙ୍ଗଡ଼ି କେତେ ଲେଖା? 160 କେଜି ନା? ଆଉ ସେଗୁଡ଼ା 200 ଟଙ୍କା କେଜି। ସେଟା ଚୁନା ମାଛ।
ଚୁନା ମାଛ ଗୋଟେ କେତେ?
ଭାଇ, ଏଇଟା କି ମାଛ? କଣ୍ଟିଆ? ପଙ୍ଗାସ କଣ୍ଟିଆ ନା? ଏଟା ରେଟ୍ କେତେ?
100 ଟଙ୍କା ଦାଦା, 100 ଟଙ୍କା କିଲୋ।
100 ଟଙ୍କା କିଲୋ ନା?
ସବୁ ତ ଭାରି ଆଉ।
ଭାଇ ଆମର ନେଉଛନ୍ତି। ଭାଇ, କେତେ ନେଲା ସିଏ? 500 ନା? ଏକା ଖାଇବ ଏକା। ଏଇଟା କି ସେଟା? ଭାଇ, ଏଇଟା କି ମାଛ?
ଏଇଟା
ଏଇଟା ମାଗୁର। ହଁ, ବାଳିଆ ସେଟା ନା? ଆଚ୍ଛା।
ବାଳିଆ କିଲୋ କେତେ? 200 ଟଙ୍କା କିଲୋ।
ଆଉ ଏ ମାଗୁର ଗୁଡ଼ା ସବୁ ବଞ୍ଚିଛନ୍ତି ନା? ସାଙ୍ଗେ ସାଙ୍ଗେ ଧରିକି ଆଣୁଛ ତାକୁ। କେତେ ଲେଖା? 120 କିଲୋ ନା? ଏ ଡିଆଁ ମାରୁଛନ୍ତି ବି ତା ଭିତରେ, ଖତରନାକ।
କେତେ ଲେଖା?
ଏସବୁ ଦେଶୀ ମାଛ। ଏ ଗଡ଼ିଶ ଗୁଡ଼ା କେତେ? 120 ଟଙ୍କା। ମୁଁ କିଛି 20। ଏମିତି କିଛି ଅଛି ମାଛ ମାର୍କେଟର ଭିଡ଼ ଏବେ। ଏଇଟା ଗୋଟେ କି ମାଛ ଭାଇ? ଏଇଟା କି ମାଛ? ତୁଡ଼ି। ଖତରନାକ ହେଇଛି ପୁରା ମାଛଟା, ଲମ୍ବା ଲମ୍ବା ମାଗୁରଟା ହେଇଛି ପୁରା ଖତରନାକ ହେଇଛି।
3 କିଲୋ, 4 କିଲୋ।
ହଁ, 3-4 କିଲୋ ଉପରେ ହବ। ପୁରା ଗେଣ୍ଡା ପୁରା।
ଗେଣ୍ଡା ବି ନେଇକି।
ଏପଟେ ଶାମୁକା, ଶାମୁକା। ଏପଟେ ବି ସେଇ ମାଗୁର। ଏ ଗେଣ୍ଡା କେତେ ଲେଖା? 30 ଟଙ୍କା। ସେ ଶାମୁକା 20। ହଳଦିଆ ତ ରହୁଛ ଏଠି। ଏଟା ହଳଦିଆ, ହଳଦିଆ ଭିତରେ ନାଲିଆ। ଏପଟେ ଆସିଲା ଆମର ପରିବା ମାର୍କେଟ ସବୁ। ପଣସ ଇଞ୍ଚଡ଼। ଭାଇ, ଏ ଇଞ୍ଚଡ଼ କେତେ ଲେଖା? 20 ଟଙ୍କା। ଏସବୁ ବାଡ଼ିରେ ରହୁଛି ନା? ଆଚ୍ଛା।
ନା।
ବାଡ଼ିରେ ପୁଣି ମପେଇଛ କି? ଆଚ୍ଛା।
20 ଟଙ୍କା କେଜି ଇଞ୍ଚଡ଼। ଏପଟେ ସବୁ ଆସିଲା ଆମର ପରିବା ମାର୍କେଟ, ଆଳୁ, ପିଆଜ, ପରିବା। ମଉସା, ଏଇ ଜିନିଷଟା କିସ? କି ଶାଗ? ଖଟା ଶାଗ। ଆଚ୍ଛା, ଏଗୁଡ଼ା କେର ବିଡ଼ା ଏଇସ? 10 ଟଙ୍କା। ଆଚ୍ଛା, ଏଇଟା ବୋଧେ ଟକ ଭେଣ୍ଡି, ଟକ ଭେଣ୍ଡି ନା? ହଁ। ହୁଁ। ମଉସା, ଏଗୁଡ଼ା କ'ଣଟା? ମହୁ, ସୋରିଷ ତେଲ ନା? ଏ କେତେ ଲେଖା ବିକୁଛନ୍ତି? 20 ଟଙ୍କା ନା? ଏସବୁ ନିଜେ ମାରୁଛନ୍ତି ବୋଧେ? କିଣି ଆଣି ବେପାର କରୁଛନ୍ତି। ହଁ, ଏଇଗୁଡ଼ା କିସ? ହଳଦୀ ନା କିସ ଏଇଟା? ହଳଦୀ।
ସବୁ ପ୍ରକାର ଭେରାଇଟି ଆଇଟମ୍ ଅଛି ଆଉ।
ଏ ମଉସା, ହାଟଟା କେତେବେଳେ କେତେବେଳେ ଷ୍ଟାର୍ଟ ହେଇଯାଏ? 7ଟା 8ଟା ଯାଏଁ ହୁଏ ଆଉ। ଆଚ୍ଛା। ହଉ। ମଉସା, ଏଇଟା ସବୁ ଭାଗ ବିକ୍ରି ନା? କେତେ ଲେଖା ଭାଗ? 10 ଟଙ୍କା। ଆଉ ଏପଟେ ଲଙ୍କା, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ସବୁ ଭାଗ ବିକ୍ରି 10 ଟଙ୍କା ଲେଖା। ଏମିତି କିଛି ଅଛି ଆଜିର ହାଟ। ଆଉ ଏପଟେ ସବୁ ରହିଲା ସଉଦା ଆଇଟମ୍। ଏଇଟା ମହୁ ନା?
ନା।
ଆଉ ଚିନି, ଗୁଡ଼ ଚିନି।
ପେପ୍ସି ଆମର ସେପଟେ ମିଳୁନି।
ପେପ୍ସି ମିଳୁଛି।
ଆମର ସେପଟେ।
ଚିକେନ ଘୁଗୁନି, ମଟନ ଘୁଗୁନି। ଭାଇ, ଏଗୁଡ଼ା ପ୍ଲେଟ୍ କେତେ ଲେଖା?
10 ଅଛି, 20 ଅଛି, 30 ଅଛି।
10, 20, 30 ନା? ଭଲ। ଆଜି ତ ଶନିବାର ଆମର। ଏଇପଟେ ରହିଗଲା ଆମର ସବୁ ଘୁଷୁରି ମାର୍କେଟ, ଘୁଷୁରି ମାଂସ ମାର୍କେଟ ଏପଟେ ପୁରା। ଏଇପଟେ ରାନ୍ଧିକି ଦିଆହେଉଛି। ଏପଟେ ଘୁଷୁରି ମାର୍କେଟ, ଏଇପଟେ ରାନ୍ଧିକି ଦିଆହେଉଛି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ। ଭାଇ, ପୁରା ଭିଡ଼ ଏଠି ଘୁଷୁରି।
ଏକା 200 ଟଙ୍କା, 150 ଟଙ୍କା। 200 ଟଙ୍କା କୋଉଟା? ଏଇ ବଡ଼ ସାଇଜର 200 ଟଙ୍କା ଏଗା 150 ଟଙ୍କା, ଏଗା 120, 100।
ବଡ଼ ସାଇଜଟା। ଅଲଗା ଅଲଗା ସାଇଜ୍ ନେଇକି ଅଲଗା ଅଲଗା ପଇସା ଆଉ।
ଯେମିତି ସାଇଜ ସେମିତି ପଇସା। ଆଉ ଏଇଟା କି ଭିଡ଼ିଓ ହେଉଛି ନାକି?
ସେମିତି ପଇସା ଆଉ। ହଁ,
ହଁ।
ଏଟା ସବୁ ନିଜେ ବନଉଛନ୍ତି ନା ବାହାରୁ କିଣା?
ନା, ସବୁ ହାତ ତିଆରି ନିଜର।
ହାତ ତିଆରି।
ହଁ।
ଆଜ୍ଞା, ଯଦି ଆପଣଙ୍କର କାହାରି ଘୋଡ଼ା ହାତୀ ଦରକାର ବଡ଼ ସାଇଜ୍ରେ, ଆମର ଆଡ଼ଭାନ୍ସ ବି ଯାଇକି କରିପାରିବେ, ଯାଇକି ବି ନେଇକି ଆସିପାରିବେ ହେଲା। ଦରକୁଇଲି କାକରାପାଳ କହିଲେ ସମସ୍ତେ ବୁଝନ୍ତି ହେଲା। ଆଉ ମୋବାଇଲ ନମ୍ବର ବି ଦେଇଦେଉଛି, 7008551871 ହେଲା। ଯେ ସାଇଜ୍ର ଘୋଡ଼ା ଖୋଜିବେ ପାଇବେ ହେଲା। ଭାଗବତ ବେହେରା ବୋଲି କହିଲେ ହେଲା ଆଜ୍ଞା।
ଏଗୁଡ଼ା କିସ? ଏଇଟା ଟିକେ କଲର୍ ଅଲଗା ଦେଖାଯାଉଛି, ଏଗୁଡ଼ା ସବୁ କଲର୍ ଅଲଗା ଦେଖାଯାଉଛି।
ଇଏ ହେଲା ଲୁଟା କଂସା ଟଉ, ଇଏ ହେଲା ବେଲା, ଏ ଥାଳି ଅଲଗା, ଇଏ ଅଲଗା, ଏ ସବୁ ବିଭିନ୍ନ ପ୍ରକାର ଅଛି ଆଉ।
ଆଚ୍ଛା। ହୁଁ।
ଇଏ କିଲୋ ଆପଣଙ୍କର 1200।
କି 1200 ଟଙ୍କା।
ବେଲା ହେଲା 3500, ଥାଳି ଅଛି 1500, 2000 ଏଇ।
ହୁଁ। ହୁଁ। ଶାଢ଼ୀ ବି ରହିଯିବ ଏପଟେ। ଭାଇ, ଚପଲ ସବୁ କେତେ ଷ୍ଟାର୍ଟିଂ?
କେତେବେଳେ ନେବେ?
ଆମେ ତ ନବାନି, ଆମେ ଖାଲି ହଁ।
150 ଟଙ୍କା ଭିତରେ ହେଇଯିବ।
150 ଭିତରେ ହେଇଯିବ ନା? ଲେଡ଼ିଜ୍ ଜେଣ୍ଟସ୍ ସବୁ।
ଏଗୁଡ଼ା ନେବ, 150 ଟଙ୍କା ଭିତରେ ହେଇଯିବ।
କ୍ରକ୍ସ ଗୁଡ଼ା ନା? ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି। ଆମେ ବି ଏଠୁ ବାହାରିବା ଏବେ। ୟାର ଟିକେ କ'ଣ କିଣାକିଣି ଅଛି, ଆଉ ଟିକେ କିଣାକିଣି କରିକି ବାହାରିବା ଆଉ। ତ ଏମିତି କିଛି ଥିଲା ଆଜିର ଭ୍ଲଗ୍ଟି ଡାହିବାଡ଼ି ହାଟରେ। ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ। ତ ମୁଁ ଟ୍ରାଏ କରୁଛି ଅଲଗା ଅଲଗା ଜାଗାକୁ, ନୂଆ ନୂଆ ଜାଗାକୁ ଯାଇକି ଏକ୍ସପ୍ଲୋର କରିବା ପାଇଁ, ନୂଆ ନୂଆ ହାଟକୁ ଯିବା। ତ ଯଦି ଆପଣମାନେ ଏତେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।